ମୁଁ ବର୍ଷା ମଲ୍ଲିକ। ମୁଁ ବାହା ହେଇଥିଲି, ମ୍ୟାରେଜ୍ କରିଥିଲି, 4 ବର୍ଷ ହେଇଗଲାଣି। ଲଭ୍ ମ୍ୟାରେଜ୍ କରିଥିଲି ପ୍ରତାପ ବାରିକ ବୋଲି ଗୋଟେ ପିଲାକୁ। ତ ଆମ ସାଂସାରିକ ଜୀବନ ଠିକ୍ଠାକ୍ ଚାଲିଥିଲା। ମୁଁ ଏ ଘରେ କିଛି ଦିନ ହେଲା ଲକଡାଉନ୍ ଟାଇମ୍ରେ ଆବସେନ୍ସ ଥିଲି 8-9 ମାସ। ସେଇ ଟାଇମ୍ରେ ମୋ ଶ୍ୱଶୁର, ଦିଅର ଆଉ ଶାଶୁ ମୋ ସ୍ୱାମୀକି ଗୋଟେ ଲେଡ଼ିଜ୍ ସହିତ, ମାନେ ବିବାହିତା ସ୍ତ୍ରୀ ସହିତ ମ୍ୟାରେଜ୍ କରିବା ପାଇଁ ଯୋଜନା କରିଥିଲେ। ତ ମୁଁ ଜାଣିକି ଆସିଲା ପରେ ତାଙ୍କୁ ବୁଝେଇଲି, ସେମାନେ କୌଣସି କଥା ମାନିଲେନି।
ତାଙ୍କ ଘର କୋଉଠି?
ତାଙ୍କ ଘର ଗୋଡ଼ା, ଗୋଡ଼ା ପଞ୍ଚାୟତ ବି, ଗୋଡ଼ା ଗାଁ ବି। ସେଇଟା ଯୌତୁକ ନିର୍ଯାତନା। ଯୌତୁକ ପ୍ରଥମେ ମାଗିଥିଲେ, ମୁଁ ଆଣିକି ଦେଇଥିଲି 3 ଲକ୍ଷ ଟଙ୍କା ଘରୁ। ତାପରେ ସେ ମୋ ସ୍ୱାମୀ ଯିଏ, ସେ ପଇସାଟାକୁ ଅଯଥା ଉଡ଼େଇ ଦେଇଥିଲେ। ମୋ ଶ୍ୱଶୁର ଆଉ ଡିମାଣ୍ଡ କରିଥିଲେ, ମୁଁ ଘରୁ ଆଉ ଆଣିନଥିଲି। ସେ କଥାକୁ ନେଇ ମଝିରେ ମୋ ସ୍ୱାମୀକି ସେମାନେ କୁହନ୍ତି, ମୋ ସେଥିପାଇଁ ଆମ ଭିତରେ ଟିକେ ଝଗଡ଼ା ହୁଏ। ସେଇଟା ମାନେ ରୁହେନି ସେ ଝଗଡ଼ା, ତ ସେତେ ଗୁରୁତ୍ୱ ଦିଏନି। ମୁଁ ଯେଉଁ ଆବସେନ୍ସ ରହିଲି, ସେ ଆବସେନ୍ସ ଭିତରେ ମୋ ଶାଶୁ ଶ୍ୱଶୁର ଏମିତି କରିଛନ୍ତି। ସେ ଲେଡ଼ିଜ୍ ଯେଉଁ ମାନେ ବିବାହିତା ସ୍ତ୍ରୀ ଲୋକ ସହିତ ମୋ ସ୍ୱାମୀ କେଉଁଠି ଯାଇକି ରହିଛନ୍ତି, ସିଏ ମୋ ସହିତ କଥା ହୁଏ। ଗୋଟେ ଜାଗାରେ କାମ କରୁଥିଲେ ବି ତ ମୋତେ ସେ ଭାଉଜ ଭାଉଜ କରି କଥା ହୁଅନ୍ତି। ତ ସବୁକିଛି ସେ ମୋ ବିଷୟରେ ଜାଣିଛି। ଜାଣିଲା ପରେ ମୁଁ ଆସିକି ଯେତେବେଳେ ସେ ଲେଡ଼ିଜ୍କି ପଚାରିଲି, ସେ ମୋ ଆଗରେ ମନା କଲା ଯେ ନାଇଁ, ତୋ ହଜବେଣ୍ଡ ସହିତ ମୋର କିଛି ସମ୍ପର୍କ ନାହିଁ। ଏଫଆଇଆର୍ ଦେଇଥିଲି। ଏଫଆଇଆର୍ 2 ମାସ ପରେ ସେମାନେ ଡାକିକି ଦୁଇ ତିନି ଥର ମୋ ଶାଶୁ ଶ୍ୱଶୁରକୁ କହିଲେ ଯେ ତୁମ ପୁଅକୁ ଡକାଅ, ଯାହା ବି ଅଭିଯୋଗ ତୁମ ବୋହୂ ଆଣିଛନ୍ତି ଗୋଟେ ମ୍ୟୁଚୁଆଲ୍ କରିବା ପାଇଁ। ମୋ ଶାଶୁ ଶ୍ୱଶୁର ଫାଙ୍କିଲେ, ମାନେ ଥାନାବାଲାଙ୍କୁ, ଯେ ଆମେ ଯେ ସମ୍ପର୍କ ଆମର ନାହିଁ, ତେଜପତ୍ର କରୁଛୁ, ଆମେ ଜାଣିନୁ, ଏମିତି କହି ଫାଙ୍କିଲେ। ଆଉ ମୁଁ ରେଜିଷ୍ଟ କରିଥିଲି, ଏଇଟା ନେବା ପାଇଁ ଏତେବେଳେ ଆସିଥିଲି। ତାପରେ ସାର୍ଙ୍କୁ ଭେଟିକି କହିବା ପାଇଁ ଆସିଥିଲି, ଇନକ୍ୱାରି କରିବା ପାଇଁ।
କଣ କହିଲେ ସାର୍?
ସେ କହିଛନ୍ତି କାଲି ପରେ ଭିତରେ ଇନକ୍ୱାରି କରିବେ ବୋଲି। ମୋ ଶାଶୁ ଶ୍ୱଶୁର ଘର ଆମର ବି ମାନେ ଏସ୍ ସି କାଷ୍ଟ। ତ ସେ ଜାଣିଥିଲେ ମୋ ଏସ୍ ସି କାଷ୍ଟ ବୋଲି, ଜାଣି ଶୁଣିକି ମୋ ସ୍ୱାମୀ ମୋତେ ବାହା ହେଇଛନ୍ତି, ସମ୍ପର୍କ ରଖିଥିଲେ। ମୋ ଶାଶୁ ଶ୍ୱଶୁର ଏଇଟା ବି ଜାଣିଛନ୍ତି। କିନ୍ତୁ ପରେ ଯେତେବେଳେ ମୁଁ ପଇସା ଯୌତୁକ ଆଣି ନଦେଲି, ମୋ ଶାଶୁ ଶ୍ୱଶୁର ସେ କାଷ୍ଟକୁ ନେଇ ବି ଅନ୍ୟ ବାହାର ଲୋକଙ୍କ ଆଗରେ, ମାନେ ତାଙ୍କ ସମ୍ପର୍କୀୟ ଯିଏ ଦାଦା ହେବେ, ତାଙ୍କ ଆଗରେ କହିଛନ୍ତି ଯେ ସେ କେଉଟ ଘର ଝିଅ, ଆମେ ତାକୁ ରଖିବୁନୁ, ସେ ତାର ବାପ ଘରେ ରହିଲାଣି, ରହୁ, ଏମିତି ଅନେକ କଥା କହିଛନ୍ତି। ଜାତିଆଣାକୁ ନେଇକି ବି ସେ କହୁଛନ୍ତି ଆମେ ଅଜାତି ଝିଅକୁ ରଖିବୁନୁ, ଆମ ଜାତିର ଝିଅ ସହିତ ବାହାଘର କରିବୁ। ଏମିତି ଚାଲିଛି। ଆଉ ଦାବି ଚାହୁଁଛି, ମୋ ସ୍ୱାମୀ ଯାହା ବି ଭୁଲ କରିଛନ୍ତି, ଯେଉଁ ବିବାହିତା ସ୍ତ୍ରୀ ସହିତ ଯାଇଛନ୍ତି ବି, ସେ ମୋ ପାଖକୁ ଫେରି ଆସନ୍ତୁ, ମୋ ଛୁଆକୁ ତା ବାପ ମିଳିଯାଉ, ମୋ ସଂସାର ଫେରି ମିଳୁ।